ଆଜି ପୀଠରେ ବିଜୟା ଦଶମୀ। ବରଗଡ଼ର ଅଧିଷ୍ଠାତ୍ରୀ ଗ୍ରାମ୍ୟ ଦେବୀ ମା ସମଲେଶ୍ୱରୀଙ୍କର ଅନ୍ନପୂର୍ଣ୍ଣା ବେଶ। ମାଙ୍କୁ ଦର୍ଶନ କରିବାକୁ ଶ୍ରଦ୍ଧାଳୁଙ୍କ ଭିଡ଼। ଅଧର୍ମ ଉପରେ ଧର୍ମର ବିଜୟ, ଅସତ୍ୟ ଉପରେ ସତ୍ୟର ବିଜୟ ନେଇ ଚାଲିଥିବା ଶାରଦୀୟ ନବରାତ୍ର ଦୁର୍ଗାପୂଜାର ଶେଷ ଦିବସ ରହିଛି। ବରଗଡ଼ ସହରସ୍ଥିତ ମା ସମଲେଶ୍ୱରୀଙ୍କ ପୀଠରୁ ଅଧିକ ଆଲୋଚନା କରିଛନ୍ତି ଆମ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର କୁମାର ସାହୁ।
ଆଜି ଯେହେତୁ ବିଜୟା ଦଶମୀ, ବରଗଡ଼ର ଅଧିଷ୍ଠାତ୍ରୀ ଗ୍ରାମ ଦେବୀ ମା ସମଲେଶ୍ୱରୀ ଅନ୍ନପୂର୍ଣ୍ଣା ବେଶରେ ଦର୍ଶନ ଦେଉଛନ୍ତି, ତ ସିଧାସଳଖ ପ୍ରଥମେ ପୂଜକଙ୍କ ପ୍ରତିକ୍ରିୟା ନେବା। ବିଜୟା ଦଶମୀରେ ଅନ୍ନପୂର୍ଣ୍ଣା ବେଶରେ ମାଙ୍କୁ ଦର୍ଶନ କଲେ କିଭଳି ଲାଭପ୍ରଦ ହୋଇଥାଏ, ସେ ବିଷୟରେ ଆଲୋଚନା କରିବା। ଆଜି ପ୍ରଥମେ କଳିଙ୍ଗ ଟିଭି ତରଫରୁ ଧନ୍ୟବାଦ ଦେବି। ବିଜୟା ଦଶମୀ ଅବସରରେ ମାଙ୍କର ଆଜି ବେଶକୁ ନେଇ କ'ଣ କହିବେ, କିଭଳି ପୂଜାର ରୀତିନୀତି ରହିଛି ଆଜ୍ଞା?
ପୂର୍ବାହ୍ନ 11 ଘଣ୍ଟା 12 ମିନିଟ୍ ପରେ ଆମର ମହାଦଶମୀ ବିହିତ ପୂଜା ଆରମ୍ଭ ହୋଇଯିବ। ମା ଆଜି ଅନ୍ନପୂର୍ଣ୍ଣା ବେଶରେ, ଅନ୍ନପୂର୍ଣ୍ଣା କହିଲେ ମହାଲକ୍ଷ୍ମୀ, ମହାଲକ୍ଷ୍ମୀ ବେଶରେ ସେ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି। 9ଟି ଦିନରେ 9ଟି ବେଶରେ ସିଏ ଦର୍ଶନ ଦେଲେ। ନବମୀ ଦିନ ତାଙ୍କର ସିଦ୍ଧିଦାତ୍ରୀ ବେଶ ଥିଲା। ସିଦ୍ଧିଦାତ୍ରୀ କହିଲେ 8ଟି ଲକ୍ଷ୍ମୀ ରହିଛନ୍ତି। ଅଷ୍ଟଲକ୍ଷ୍ମୀଙ୍କୁ ପାଇବା ପାଇଁ ଏ ସିଦ୍ଧିଦାତ୍ରୀ ନବମୀ ଦିନର ଯେଉଁ ବେଶ ସିଦ୍ଧିଦାତ୍ରୀ ବେଶ ରହିଥାଏ, ସିଦ୍ଧିଦା ସିଦ୍ଧି ପ୍ରଦାୟିନୀ ସିଏ। ସବୁ ସରିଗଲା ପରେ ଆଜି ସିଏ ମହାଲକ୍ଷ୍ମୀ ରୂପେ, ଅନ୍ନପୂର୍ଣ୍ଣା ରୂପେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଭଗବତୀ ଅନ୍ନପୂର୍ଣ୍ଣାଙ୍କୁ ଆଜି ଦର୍ଶନ କଲେ ନିଶ୍ଚିତ ଭାବେ ଘରେ ଗୋପ ଲକ୍ଷ୍ମୀ ଧନ ଜନ ସବୁ ପ୍ରକାର ଜିନିଷ ପରିପୂର୍ଣ୍ଣ ହୋଇଥାଏ। ଏ ଅନ୍ନପୂର୍ଣ୍ଣା କାହାରି ପେଟକୁ କେବେ ଅପୁରା ରଖନ୍ତି ନାହିଁ ଆଜିର ଦିନରେ ଦର୍ଶନ କଲେ।
ଆଜି ଦଶମୀ, ଆଜି ଭଲ ଲାଗୁଛି ଦର୍ଶନ କରିବା ପାଇଁ। ଦର୍ଶନ କରିବା ପାଇଁ ତାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ। ଆଜି ମା ସମଲେଇଙ୍କର ମା ଦଶମୀ ଦିନ, ଏଥିପାଇଁ ଆମେ ଦର୍ଶନ କରିବାକୁ ଆସୁଛୁ, ଭଲ ଲାଗୁଛି।
ମ୍ୟାଡ଼ାମ, ଆପଣ ମଧ୍ୟ ଆଜ୍ଞା ଆସିଛନ୍ତି, ଧଳା ମନ୍ଦାର ଲାଲ ମନ୍ଦାର ନେଇକିରି ଆପଣ ମାଆଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, କ'ଣ ପ୍ରତିକ୍ରିୟା ରଖିବେ ଆଜ୍ଞା?
ପୂଜା କମିଟି ତରଫରୁ ଯେଉଁମାନେ ସବୁ ନବଦିନାତ୍ମକ ଅଖଣ୍ଡ ଦୀପ ପ୍ରଜ୍ୱଳନ କରିଥିଲେ, ସେମାନଙ୍କ ପାଇଁ ଆଜି ସନ୍ଧ୍ୟାରେ 7 ଘଣ୍ଟା ସମୟରେ ପ୍ୟାକେଟ୍ ଭୋଗ ପ୍ରଦାନ କରାଯିବ ଏବଂ 11 ବଜିକିରି 12 ମିନିଟ୍ ଅପରାହ୍ନ ତାପରେ ରୁ ଆରମ୍ଭ ହେବ ବିଜୟାଦଶମୀ ଏବଂ 3 ଘଣ୍ଟା 59 ମିନିଟ୍ ସମୟରେ ପୂର୍ଣ୍ଣାହୁତି ଆଜି ହେବ। ମାଆଙ୍କର ଯେଉଁ 9 ଦିନ ପୂଜା ହେଉଥିଲା, ଆଜି ଦଶମୀ, ଆଜି ସରିବ।
ମାଙ୍କର ଅଛି ନିତ୍ୟାନନ୍ଦ କରି ବରା ଭୟ କରି ସୁନ୍ଦର ଯନ୍ତ୍ରଣା କରି ନିଧୁଧା ଘିଲା ଘର ପାବନ କରି ପ୍ରତ୍ୟକ୍ଷ ମାହେଶ୍ୱରୀ ପ୍ରାଳୟ ଚଲ ବଂଶ ପାବନ କରି କାଶୀପୁରାଧୀଶ୍ୱରୀ ହେମା କାଶୀପୁରାଧୀଶ୍ୱରୀ ଭିକ୍ଷାମ ଦେହି କୁତ ମଲಂ କରି ମାତା ଅନ୍ନପୂର୍ଣ୍ଣେଶ୍ୱରୀ ଅନ୍ନପୂର୍ଣ୍ଣ ସଦା ପୁଣ୍ୟ ଶଙ୍କର ପଣା ବଲ୍ଲଭେ ଜ୍ଞାନ ବୈରାଗ୍ୟ ସିଦ୍ଧିର୍ଥ ଭିକ୍ଷାମ ଦେହି ଚ ପାର୍ବତୀ ବାତ ଚ ପାର୍ବତୀ ଦେବୀ ପିତା ଦେବ ମହେଶ୍ୱର ବାନ୍ଧବା ଶିବ ଭକ୍ତାକ୍ଷ ସ୍ୱୟସୋ ଭ୍ରମଣ ତୟମ।
ଶୁଣୁଥିଲେ ଖାସ କରି ଭକ୍ତ ଏବଂ ପୂଜକଙ୍କର ପ୍ରତିକ୍ରିୟା। ଯେତେବେଳେ ଆଜି ବିଜୟା ଦଶମୀ, ମା ସମଲେଶ୍ୱରୀ ଅନ୍ନପୂର୍ଣ୍ଣା ବେଶରେ ଦର୍ଶନ ଦେଉଛନ୍ତି ଭକ୍ତଙ୍କୁ, ତାହାକୁ ହାତ ଛଡ଼ା କରିବା ପାଇଁ ମଧ୍ୟ ଭକ୍ତମାନେ ତାଙ୍କ ମଧ୍ୟରେ ଉତ୍କଣ୍ଠା ଦେଖିବାକୁ ମିଳିଛି। ମା ସମଲେଶ୍ୱରୀ ପୀଠରୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।